ସାରସକଣା ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ଅସ୍ୱାଭାବିକ ଭାବରେ ହେଲା ମୃତ୍ୟୁ। ଗତକାଲି ରାତ୍ରି ପ୍ରାୟ 2:30 ସମୟରେ ହଠାତ୍ ଛାତିରେ ପ୍ରବଳ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ 108କୁ ଯୋଗାଯୋଗ କରିଥିଲେ ମଧ୍ୟ ତାହା ଆସିବାର ବିଳମ୍ବ ହେବାରୁ ଅଗ୍ନିଶମ ଗାଡ଼ିରେ ନେଉଥିବା ବେଳେ ରାସ୍ତାରେ 108କୁ ଦେଖି ସେଥିରେ ଶୀର୍ଷା ସିଏସ୍ସିକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ଅଶୋକ କୁମାର ରାଉତ, ବୟସ 30 ବର୍ଷ। ତାଙ୍କ ଘର ଭଦ୍ରକ ଜିଲ୍ଲା ବିନତ୍ର ଗାଁରେ ବୋଲି ଜଣାପଡ଼ିଛି। ତାଙ୍କ ମୃତ୍ୟୁ ପାଇଁ ସାରସକଣା ଅଗ୍ନିଶମ ବିଭାଗରେ ଶୋକର ଛାୟା ଖେଳିଯାଇଛି। ସେ 2014 ମସିହାରୁ ସାରସକଣା ଅଗ୍ନିଶମ କେନ୍ଦ୍ରରେ କାର୍ଯ୍ୟ କରି ଆସୁଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।